ସାରା ବିଶ୍ଵରେ ଏବେ କରୋନା ଭୁତାଣୁ ଆତଙ୍କ ଖେଳାଉଥିବା ବେଳେ ଏବେ ଏହା ପୁରା ବିଶ୍ଵର ଅର୍ଥନୀତିକୁ ମଧ୍ୟ ଦୋହଲାଇଦେଇଛି। ଭାରତ ମଧ୍ୟ ଏବେ ଆର୍ଥିକ ସଙ୍କଟ ଆଡକୁ ଗତି କରିବାର ସମ୍ଭାବନା ଦେଖାଗଲାଣି। ତେବେ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା ଦେଖାଦେଇପାରେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅନେକ ଲୋକ ଦାନ କରୁଛନ୍ତି। ସେମିତି ଜଗତସିଙ୍ଘ ପୁର ଜିଲା କୁଜଙ୍ଗ ଅଞ୍ଚଳ ପ୍ରତାପପୁର ଗ୍ରାମର ବିକ୍ରମ କେଶରୀ ରାଉତରାୟେ ନାମକ ଜଣେ ସମାଜ ସେବି ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ୫୦୦୦ ଟଙ୍କା ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ୫୦୦୧ ଟଙ୍କା ପ୍ରଦାନ କରିଛନ୍ତି। ଏହିଭଳି ସହହୃଦୟ ବ୍ୟକ୍ତିଙ୍କୁ ଅନେକ ସ୍ଥାନରୁ ପ୍ରଶଂସାର ସୁଅ ଛୁଟୁଅଛି।